ପ୍ରଶ୍ନ ନମ୍ବର 1 ରହିଛି, ଆମ ଭିତରୁ କେଉଁଟା ଆମେ ଅର୍ଡ଼ର କରିବା? ଏଇଟା ଗୋଟେ ଟ୍ରାଇଙ୍ଗେଲ୍, ଏଇଟା ବି ଟ୍ରାଇଙ୍ଗେଲ୍, ଏଇଟା ବି ଟ୍ରାଇଙ୍ଗେଲ୍, କିନ୍ତୁ ଏଇଟା ଗୋଟେ କ'ଣ? କ୍ୱାଡ୍ରିଲାଟରାଲ, ମାନେ ଚତୁର୍ଭୁଜ। ଏଇଟା ତ୍ରିଭୁଜ, ତ୍ରିଭୁଜ, ଚତୁର୍ଭୁଜ, ଚାରିଟା ବାହୁ ଅଛି। ତ ଏଇଟା ଅପସନ୍ଟା ଅଲଗା ଅଛି, ତ ଅପସନ୍ ଡି ହେବ ଆମର ଏଇଠି ଠିକ୍ ଆନ୍ସର୍। ସେହିପରି ଦେଖନ୍ତୁ, ଏଇଟାରେ ଯେଉଁ ଆମର ଅଛି, ଏମିତି ଚିତ୍ରଟା ଅଛି, ଏହାର ଭିତର ପାର୍ଶ୍ୱ ଦେଇ ରହିଛି, କିନ୍ତୁ ଏହାର ମାନେ ଏହାର ଭିତର, ଏହାର ମୁହଁଟା ବାହାରୁ ରହିଛି, ଏଇଟା ଭିତରେ ରହିଛି, କିନ୍ତୁ ଏଇଟା ମୁହଁଟା ଭିତରେ ରହିଛି। ଆର ମଧ୍ୟ ଯେଉଁ ମୁହଁଟା ଭିତରୁ ରହିଛି, ଆର ମଧ୍ୟ ମୁହଁଟା ଆର ଭିତରେ ରହିଛି, କିନ୍ତୁ ଏଇଟା ବାହାରେ ରହିଛି। ତ ଅପସନ୍ ଏ ହେବ ଆମର ସଠିକ୍ ଆନ୍ସର୍ ହେଲା। ନେକ୍ସଟ କରିବା। ଦେଖନ୍ତୁ, ଏଠି ଲେଖିଛି E is equal to 5। E କେମିତି 5 ହେଉଛି? ଆପଣଙ୍କୁ ପଢ଼େଇଥିଲି A B C D E। ଦେଖନ୍ତୁ, 1, 2, 3, 4, 5, ଏପରି ଭାବେ ମନେ ରଖିବାକୁ ପଡ଼ିବ। ସେଥିପାଇଁ ଗୋଟେ ସର୍ଟକଟ୍ ଟ୍ରିକ୍ ମଧ୍ୟ କହିଥିଲି, ଆପଣ ମନେ ରଖିବେ। ଇଜୋଟି ହେଲା, କ'ଣ କହିଥିଲି? ଇଜୋଟି। ଇ ମାନେ 5, ଜେ ମାନେ 10, ଓ ମାନେ 15, ଟି ମାନେ 20, ଇ ମାନେ 25। ସେଇ ହିସାବରେ ଆପଣ ମନେ ରଖିପାରିବେ ସବୁ ଯାକ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ସେପରି ହେଲା ପେନ୍ 35, ପେନ୍ ପି ହେବ ସେମିତି କେମିତି? ଇଜୋଟି ଓ ପରେ ପି ଅଛି, ଓ ଥିଲା 15, ତ ପି କେତେ ହେଲା? 16। ଇ କେତେ ହେଲା? 5। ଏନ୍ ଓ ପୂର୍ବରୁ ଏନ୍ ରହୁଛି, ତ ଏନ୍ ହେଲା 14। ଏନ୍ କେତେ ହେଲା? 14। ଦେଖନ୍ତୁ, ପେନ୍ 16, ଇ ହେଲା 5, ଏନ୍ ହେଲା 14। 16, 5, 21, 14 କେତେ ହେଲା? 35। ସେହିପରି ଆମ କହିଛି PAGER ହେଲା, PAGER ଆମର କେତେ ହେବ? ଦେଖନ୍ତୁ, ପି ମାନେ 16, ଏ ମାନେ 1, ଜି ମାନେ 7, ଇ ମାନେ 5, ଆର୍ ମାନେ 8 ହେଲା। ଆପଣ ସବୁ ଯାକ ମିଶାଇବେ। 16 1 କେତେ ହେଉଛି? 17, 7 24, ଇଏ 5 29, ଇଏ 18 47। ଉତ୍ତର ଏ ଆନ୍ସର୍ 47 ଆମର ଠିକ୍। ନେକ୍ସଟ ଦେଖନ୍ତୁ, ଏଠି ଦେଇଛି ଘଣ୍ଟାରେ ଯଦି 8:30 ହୁଏ, ତେବେ ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ଭିତରେ କେତେ ହେବ? ଦେଖନ୍ତୁ, କେଉଁଠି ଯଦି ଟାଇମ୍ ପଳେଇ ଆସୁଛି 8:30 ହେଲା, ତ ଆପଣ କେମିତି ତାର ଏଙ୍ଗେଲଟା କାଢ଼ିବେ? ତ ଯେଉଁ ଘଣ୍ଟା ଦେଇଥିବ, ଯେଉଁଟା ଘଣ୍ଟା ଦେଇଥିବ, ସେ ଘଣ୍ଟାକୁ ଆପଣ ଏପଟ ସାଇଡ଼୍ ନେଇ ଘଣ୍ଟାକୁ ଆପଣ 30ରେ ମଲ୍ଟିପୁଲ୍ କରିବେ। 30 ଏଠି ଦେଇଛି ବୋଲି ମିନିଟ୍ରେ ନାହିଁ, ଯାହା ଏଠି 30 ନ ଦେଇଥିଲେ ମଧ୍ୟ, ଯେତେ ଟାଇମ୍ ଦେଇଥିଲେ ମଧ୍ୟ ଆପଣ ଏ ଘଣ୍ଟାକୁ ସବୁବେଳେ 30ରେ ମଲ୍ଟିପୁଲ୍ କରିବେ। କେତେ ହେଲା? 240। ଯାହା ବି ସବୁ ମିନିଟ୍ ଦେଇଥିବ, କ'ଣ କହିଲି? ଯାହା ବି ସବୁ ମିନିଟ୍ ଦେଇଥିବ, ଆପଣ ତାକୁ 11/2ରେ ମଲ୍ଟିପୁଲ୍ କରିବେ। ଏହାର ଗୋଟେ ଫର୍ମୁଲା ରହିଛି, 2 1, ଏଇଟା ମୁଁ କଟିଲି, କେତେ ହେଲା? 15। 15ରୁ 11 ମଲ୍ଟିପୁଲ୍ କଲେ ହେଲା 165 ହେଲା। ଆପଣ ଏଇଟା ଫେରି ଦିଅନ୍ତୁ, ଯାହା ହେବ ତା ଉତ୍ତର। 10ରୁ 5 ଗଲେ 5, ଏଇଟା ଅଛି 13, 13 6 ଗଲେ 7, 1 ହେଲା 75 ଡିଗ୍ରୀ। ଆନ୍ସର୍ କ'ଣ ହେବ? 75 ଡିଗ୍ରୀ ହେଲା। ତ ନେକ୍ସଟ ସତୀଶ ରବିବାର ଦିନ ଗୋଟେ ଏକ ବହି ପଢ଼ିଲା। ସୁଧା ସେ ବହିକୁ ଅନିଲ ଠାରୁ ଗୋଟେ ଦିନ ଆଗୁଆ ପଢ଼ିଲା, ମାତ୍ର ସତୀଶ ପଢ଼ିବାର 4 ଦିନ ପରେ ପଢ଼ିଲା। ସତୀଶ ଯେଉଁ ବହିଟା ପଢ଼ିଛି ସଣ୍ଡେରେ ହେଲା, ଯେଉଁ ସୁଧା ଯେଉଁ ପଢ଼ିଛି ସତୀଶ ପଢ଼ିବାର 4 ଦିନ ପରେ, 4 ଦିନ ପରେ ସଣ୍ଡେ 4 ଦିନ ପକାଇବ, ତ ଏବେ ଆମର କ'ଣ ଥର୍ସଡେ, ମାନେ ଗୁରୁବାର ହେଲା। କେଉଁ ବାର ହେଲା? ଗୁରୁବାର ହେଲା। କିନ୍ତୁ ଅନିଲ କହିଛି, ଅନିଲ ଠାରୁ ଗୋଟେ ଦିନ ଆଗୁଆ ପଡ଼ିଲା, ମାନେ ଆ ପରେ ଅନିଲ ପଢ଼ିଥିଲେ, ତା ପୂର୍ବରୁ ଗୋଟେ ଦିନ ଆଗୁଆ ହେଇ ପଡ଼ିଛି ନା, ତ ଗୁରୁବାର ହେଇଛି। ଅନିଲ କେଉଁ ବାର ପଢ଼ିଛି? ଶୁକ୍ରବାର। କେଉଁ ବାର? ଶୁକ୍ରବାର ହେଲା। ତ ଉତ୍ତର ହେଲା ଶୁକ୍ରବାର ଠିକ୍। ନେକ୍ସଟ ଦେଖନ୍ତୁ, ଏଟା ଏପଟ ଟ୍ରାଇଙ୍ଗେଲ୍ ଦେଇ ଆସିଥିବ, ଆକୁ ଆପଣ ସଲ୍ଭ କରିବା ପଡ଼େ ପଜଲ୍ ଯାକ। ଦେଖନ୍ତୁ, 2, 3, 4 ଭିତରେ ରିଲେସନ୍ ରହିକି ଆମର ଉତ୍ତର ମଝିରେ 10 ଆସୁଛି ହେଲା। ମୁଁ କହି ରଖୁଛି, 2, 3, 4 ମଝିରେ କ'ଣ 2, 3 ଆଉ 4 ଭିତରେ ରିଲେସନ୍ ହେଇକି ଆମର କ'ଣ ଆସୁଛି? ଉତ୍ତର 10 ଆସୁଛି। ତ ଆପଣ ସେହିପରି ଭାବେ କରିବେ ହେଲା। ତେଣୁ 2, 3, 4 10 କେମିତି ଆସୁଛି? ଆପଣ ଏଇ 4 ଆଉ 3କୁ ମଲ୍ଟିପୁଲ୍ କରିବେ, ଏପଟ ସାଇଡ଼୍ ଯେଉଁ ଦୁଇଟା ଅଛି ତାକୁ ଫେଡ଼ିବେ। 4 ତିରିକି 12, 2 କେତେ ହେଲା? 10। ଦେଖନ୍ତୁ, 3 ଆଉ 4 କି ହେଲା 5 ଅଛି। ଏ 5 4 ମଲ୍ଟିପୁଲ୍ କରି 5 20, ଏ ତିନିଟା ମାଇନସ୍ କଲେ ହେଲା 17। ସେପରି ଏବେ କ'ଣ ହେବ ଏଇଟା? 6 5 ମଲ୍ଟିପୁଲ୍ କରିବେ ହେବ 30, ଏପଟ ସାଇଡ଼୍ ଚାରିଟା ଫେଡ଼ିବେ, ହେଲା 26। ହେଲା ଆନ୍ସର୍ଟି ହେଲା 26 ହେଲା। ନେକ୍ସଟ ଦେଖନ୍ତୁ, ଆପଣ ରିଲେସନ୍ କରିବେ 5, 9, 4, 3 ନେଇକିରି ଆପଣ ଏଠି 7 କାଢ଼ିବେ ହେଲା। ଦେଖନ୍ତୁ, ଆମେ କେଉଁ ଟାଇପ୍ର କରିବା ଏବେ। 7 କେମିତି ଆସିବ? ଦେଖନ୍ତୁ, ଏ 5କୁ ଏ 4କୁ ମଲ୍ଟିପୁଲ୍ କରିବେ, 5 କେତେ ହେଲା? 20। ଏ 3 କି 9କୁ ମଲ୍ଟିପୁଲ୍ କରି କେତେ ହେଲା? 27। 27ରୁ 20 ଗଲେ କେତେ ହେଲା? 7। ସିମିଲାରଲି 8କୁ ମୁଁ ସବୁ କଟ୍ କରିଦେଉଛି, 8କୁ 13କୁ ମଲ୍ଟିପୁଲ୍ କରିବେ ହେଲା 113 104। 15କୁ 6କୁ ମଲ୍ଟିପୁଲ୍ କରିବେ ହେଲା 90। ମାଇନସ୍ କଲେ ଆମର ଆନ୍ସର୍ଟି ହେଲା 14। ତ ସିମିଲାରଲି ଏହାର ମଧ୍ୟ ଆନ୍ସର୍ଟି ହେବ। ଦେଖନ୍ତୁ, ଆପଣ 8କୁ 4କୁ ମଲ୍ଟିପୁଲ୍ କଲେ ହେଲା 32, 12କୁ 6କୁ ମଲ୍ଟିପୁଲ୍ କଲେ 1200 ଗଲା 72। ଆପଣ ଯେତେବେଳେ ମାଇନସ୍ କରିବେ, 2 2 ଗଲେ 0, 7 ଗଲେ 4। ତ ଅପସନ୍ ଭୁଲ ଦେଇଛି, ଏଠି କେଉଁଠି ଆନ୍ସର୍ ଦେଇନି, ତ ଅପସନ୍ ଭୁଲ ଦେଇଛି। ଆପଣଙ୍କ ଆନ୍ସର୍ ହେବ କେତେ? 40 ହେଲା। ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ପାଖାପାଖି 15ଟା ଆସୁଛି ହେଲା, ତ ଆପଣ ଆକୁ ଠିକ୍ କରି ଆସିବେ। Thanks.